ହରି ଓମ୍ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମୀଶं ସୁଜନ ପରିବୃतं ॐ ବ୍ରହ୍ମଦାରୁ ଭଜେହಂ, ॐ ବ୍ରହ୍ମଦାରୁ ଭଜେହಂ, ॐ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ, ପାବନ କ୍ଷେତ୍ର ଶଙ୍ଖ କ୍ଷେତ୍ର ଜଗନ୍ନାଥ ଧାମରୁ ସୁପ୍ରଭାତ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶୁଭେଚ୍ଛା। ଆଜି ପବିତ୍ର ଦିବସଟିଏ, ଜ୍ୟେଷ୍ଠ ମାସର ପ୍ରତ୍ୟେକ ଦିବସ, ପ୍ରତ୍ୟେକ ତିଥି, ପ୍ରତ୍ୟେକ ପକ୍ଷ, କୃଷ୍ଣ ପକ୍ଷ କୁହନ୍ତୁ, ଶୁକ୍ଳ ପକ୍ଷ କୁହନ୍ତୁ, ପ୍ରତ୍ୟେକ ତିଥିକୁ ନେଇ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। କାଲି ରାତ୍ରରେ ମହାପ୍ରଭୁ ତାଙ୍କର ନଗର ପରିକ୍ରମା କରି ଦେବଦମ୍ପତି ସମସ୍ତ ଭକ୍ତମାନଙ୍କୁ କୃପା କରି ଗୁଆଲିର ପର୍ବକୁ ସମାପନ କରିଛନ୍ତି। ତା ପୂର୍ବଦିନ ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପ୍ରଭୁଙ୍କର ବିବାହ ଉତ୍ସବ ସମାପନ କରି ପ୍ରଭୁ ବୈବାହିକ ଜୀବନ ଆରମ୍ଭ କରିଛନ୍ତି। ଏ ସମସ୍ତ ଲୀଳାକୁ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କ ପାଇଁ ସମ୍ପାଦିତ କରି ସମସ୍ତ ଭକ୍ତମାନଙ୍କୁ କୃପା କଲ୍ୟାଣ ପ୍ରଦାନ କରିଛନ୍ତି। ଅରୁଣ ସ୍ତମ୍ଭକୁ ଦେଖୁଛେ, ଆଜି ହନୁମନ୍ତ ମହାରାଜ ବା ହନୁମାନ ମହାରାଜ ମାଙ୍କଡ଼ଙ୍କର ଖେଳକୁଦ ଚାଲିଛି। ମନ୍ଦିର ଭିତରେ କୁହନ୍ତୁ, ମନ୍ଦିର ବାହାରେ କୁହନ୍ତୁ, ଏମାନଙ୍କର ମୁକ୍ତ ଖେଳକୁଦର ଆନନ୍ଦ ସାଧାରଣ ଭକ୍ତଟିଏ ଦେଖିଥାଏ, ଅନୁଭବ କରିଥାଏ କେତେ ଆନନ୍ଦିତ ଏମାନେ ପ୍ରଭୁଙ୍କ ଶ୍ରୀମନ୍ଦିର, ପ୍ରଭୁଙ୍କ ପାଖରେ ରହି, ପ୍ରଭୁଙ୍କ ଶ୍ରୀମନ୍ଦିରରେ ରହି। ଆମେ ଯେତେବେଳେ ଯାଉ ସାଧାରଣତଃ ପାରାଟିଏ ହଉ, ମାଙ୍କଡ଼ଟିଏ ହଉ, ଶାଳିଆ ପତ୍ନୀଟିଏ ହଉ, ଶୁଆଟିଏ ହଉ କିମ୍ବା କୌଣସି ପକ୍ଷୀକି ଯଦି ମନ୍ଦିର ଭିତରେ ଆମେ ଦେଖୁ, ସେ ପକ୍ଷୀକୁ ନେଇକି ଆମେ କହୁ କେତେ ପୁଣ୍ୟ କରିଥିଲା ଇଏ। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପୁଣି ପ୍ରଭୁଙ୍କ ନିକଟରେ ରହିଛି, ତା ବି ସତ୍ୟ। ପୁଣ୍ୟ ବଳରେ କ୍ଷେତ୍ରବାସୀ ହେବେ, ପୁଣ୍ୟ ବଳରେ ଈଶ୍ୱର ପ୍ରାପ୍ତି ହେବେ, ପୁଣ୍ୟ ବଳରେ ଜୀବନର ଆନନ୍ଦ ମୁହୂର୍ତ୍ତକୁ ଅନୁଭବ କରିବେ। ସବୁକିଛି ପୁଣ୍ୟରେ ରହିଥାଏ। ସେ ପୁଣ୍ୟ ବଳ ବଢ଼େ ଧାର୍ମିକ ଭାବନାରୁ, ଧର୍ମ ପ୍ରତି ଶ୍ରଦ୍ଧା, ଧର୍ମ ପ୍ରତି ଭୟ, ଧର୍ମକୁ ପାଳନ, ଧାର୍ମିକ ଧର୍ମ ପଥରେ ଗମନ ପୁଣ୍ୟବଳ ବଢ଼େଇଥାଏ। 22 ପାବଛ ଆମେ ଦେଖୁଛେ, କେତେ ସୁନ୍ଦର ତାଙ୍କର ପ୍ରଭୁଙ୍କର ଇଏ 22 ପାବଛ। ଭକ୍ତଟିଏ ଆସିଲେ କେମିତି ସିଂହଦ୍ୱାରରେ ପହଞ୍ଚିବ, ପ୍ରଥମ ଚିନ୍ତା ତାର ଥାଏ କେମିତି ଶ୍ରୀକ୍ଷେତ୍ରରେ ପହଞ୍ଚିବ। ଶ୍ରୀକ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ସେ ଚିନ୍ତା କରେ କିଭଳି ଭାବରେ ସିଂହଦ୍ୱାରକୁ ଆସିବ, କିଭଳି ଭାବରେ ସିଂହଦ୍ୱାରକୁ ଆସିବ। ସିଂହଦ୍ୱାରରେ ପହଞ୍ଚିଗଲେ 22 ପାବଚ ଦେଇ ପ୍ରଭୁଙ୍କ ଆହୁରି ନିକଟତର ହେବ, ସେ ଚିନ୍ତା ତାର ଆସିଥାଏ। ତେଣୁ ସିଂହଦ୍ୱାରକୁ ଆମେ ଦର୍ଶନ କରୁ କରୁ 22 ପାବଛର ଦର୍ଶନ କରୁଛେ।
ଭକ୍ତ ଭଗବାନଙ୍କର ସୁସମ୍ପର୍କ, ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କକୁ ଯୋଡ଼ିବା ପାଇଁ ଦଣ୍ଡାୟମାନ ହୋଇଛନ୍ତି ବହିରି ପାବଛ ବା 22 ପାବଛ ଅତ୍ୟନ୍ତ ପବିତ୍ର। ଏଇ ପାବନ ପାବଛ, ଏ ପାବଛ ସମସ୍ତଙ୍କର। ଆମେ କହିବା କାହିଁକି ପାବଛ ସମସ୍ତଙ୍କର? ନାଇଁ, ପାବଛ ସମସ୍ତଙ୍କର ଏଥିପାଇଁ, ଭକ୍ତଙ୍କର ଏ ପାବଛ ଯେତିକି, ଦେବତାମାନଙ୍କର ପାବଛ ସେତିକି। ଏଇ ବାଟେ ହିଁ ଦେବତାଙ୍କର ଆଗମନ, ଏଇ ବାଟେ ହିଁ ସାଧୁସନ୍ତଙ୍କର ଆଗମନ, ଏଇ ବାଟେ ହିଁ ଭକ୍ତମାନଙ୍କର ଆଗମନ। ଗୋଟିଏ ପଥ ମହାପ୍ରଭୁ ରଖିଛନ୍ତି ସିଂହଦ୍ୱାର ଦେଇ ଭିତର ଗୁମୁଟକୁ, ଏବଂ ସେଇ ଯେଉଁ ଭିତର ଗୁମୁଟ ବାହାର ଗୁମୁଟର ସମ୍ପର୍କକୁ ଯୋଡ଼ି ଦେଇଛନ୍ତି 22 ପାବଛ। ବହିସ୍ଥ ପାବଛ କୁହାଯାଏ, ବହିର୍ ପାବଛ କୁହାଯାଏ। ଏ ପାବଛ ନିର୍ମାଣର ସ୍ୱତନ୍ତ୍ର ପୌରାଣିକ ବର୍ଣ୍ଣିତ କଥା ମଧ୍ୟ ରହିଛି, ଜନଶ୍ରୁତି ରହିଛି। ବଉଳମାଳା ପଥରରେ ଏ ପାବଛ ନିର୍ମିତ। ପାବଛର ଐତିହାସିକ ପୃଷ୍ଠଭୂମି, ଇଏ ପାବଛର ଆଧ୍ୟାତ୍ମିକ ମାହାତ୍ମ୍ୟ, ଏ ପାବଛର ଅଲୌକିକ ଶକ୍ତି ସବୁକିଛି ରହିଥାଏ। ଜଣେ ଧ୍ୟାନସ୍ଥ ହେଇଛନ୍ତି ଅରୁଣସ୍ତମ୍ଭ ଚକଡ଼ାରେ, ଆମେ ଦେଖୁଛେ ମୁଣ୍ଡନ ହେଇ ବୈଷ୍ଣବ କି ଜଣେ ବୟୋଜ୍ୟେଷ୍ଠ ଧ୍ୟାନସ୍ଥ ହେବା ପରେ ତାଙ୍କର ଧ୍ୟାନ ଭଗ୍ନ କରି ପ୍ରଣାମଟିଏ କରି ହାତରେ ଗୋଟିଏ ବାଡ଼ି ଧରି ଅସୁସ୍ଥ ହେଲେ ମଧ୍ୟ, ଅସମର୍ଥ ହେଲେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିବାର ଯେଉଁ ମନର ତୀବ୍ରତା ଅଭିଳାଷ, ତାହା ହିଁ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାକୁ ନେଇ ଆସିଥାଏ ଏବଂ ଦର୍ଶନ ସେଇମାନେ କରନ୍ତି। ମନୋବଳ ଯାହାର ଦୃଢ଼ ଥାଏ, ମନୋବଳ ଦୃଢ଼ ରଖିବା, ମନର ବଳକୁ ଦୃଢ଼ କରିବା ପାଇଁ, ମନର ବଳକୁ ଦୃଢ଼ କରିବା ପାଇଁ, ମନର ବଳକୁ ଯେମିତି ପ୍ରଭୁଙ୍କ ପାଖେ, ପ୍ରଭୁଙ୍କ ପାଇଁ ଆସିବ ସେ କଥା ଚିନ୍ତା କରିବା ଦରକାର। ଆମେ କହିଲେ ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ। ଆଜିର ତ୍ରୟୋଦଶୀର ନୀତି କ'ଣ? ତ୍ରୟୋଦଶୀ ଦିବସଟି କାହିଁକି ଗୁରୁତ୍ୱ ରହିଥାଏ, କାହା ପାଇଁ ଗୁରୁତ୍ୱ ରହିଥାଏ? ନା ଯେଉଁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ କଥା ଆମେ କହୁଛେ, ଶ୍ରୀମନ୍ଦିରକୁ ଦଇତାପତି ସେବକଙ୍କର ପ୍ରବେଶ ରହିଥାଏ। ଯେଉଁ ଦଇତାପତି ସେବକ ତାଙ୍କର ଆଜି ବିଷୟବସ୍ତୁ ହେଉଛି ଶ୍ରୀମନ୍ଦିରରେ ଦଇତାପତିଙ୍କ ପ୍ରବେଶ। ତେଣୁ କାହିଁକି ଶ୍ରୀମନ୍ଦିରକୁ ଦଇତାପତିଙ୍କ ପ୍ରବେଶ ରହିବ ନା ପ୍ରଭୁଙ୍କର ତ୍ରୟୋଦଶୀ ଠାରୁ ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁ ଲୀଳା କରିବେ, ଅର୍ଥାତ୍ ସ୍ନାନ ଯାତ୍ରାକୁ ଆସିବେ। ସ୍ନାନ ଯାତ୍ରାକୁ ଆସିବା ପୂର୍ବରୁ ଶ୍ରୀଅଙ୍ଗ କିଭଳି ଭାବରେ ସୁରକ୍ଷିତ ରହିବ, ରତ୍ନ ମଣ୍ଡପରୁ ଚାରମାଳ ଦେଇ ଯେତେବେଳେ ଆସିବେ, ପହଣ୍ଡି ହେଇକି ପ୍ରଭୁ ଆସନ୍ତି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ପ୍ରଭୁଙ୍କର ଗୋଟିଏ ଚିତାକର୍ଷକ ପହଣ୍ଡିର ନୀତି ଅନୁଷ୍ଠିତ ହେଇଥାଏ। ଯେଉଁ ପହଣ୍ଡିକି ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ମନରେ ପ୍ରବଳ ଆଗ୍ରହ ଏବଂ ମନ ଭିତରେ, ହୃଦୟ ଭିତରେ ତାଙ୍କର ପ୍ରବଳ ଅଭିଳାଷ ରହିଥାଏ, କେମିତି ମହାପ୍ରଭୁଙ୍କର ପହଣ୍ଡି ଟିକେ ଦେଖିବୁ, କେମିତି ନାଚି ନାଚି ଆସିବେ, ଟାହିଆକୁ ହଲେଇ ହଲେଇ ଆସିବେ, ଆଖି ତରାଟି ଆଖି ବୁଲେଇକି ଆସିବେ, ତ୍ରିଭୁବନ 14 ଭୁବନକୁ ଦେଖି ଦେଖି ଆସିବେ। ଏ ସମସ୍ତ ଲୀଳା ମହାପ୍ରଭୁ କରନ୍ତି ପହଣ୍ଡି କ୍ରମରେ। ତେଣୁ ମହାପ୍ରଭୁ ଯେତେବେଳେ ଆସନ୍ତି, ତାଙ୍କର ଏଇ ପହଣ୍ଡି ନୀତିକୁ ଦେଖିବା ପାଇଁକି ବ୍ୟାକୁଳତା ଆସେ ମନ ଭିତରେ, ପହଣ୍ଡି ଦର୍ଶନ। ଏବଂ ପହଣ୍ଡି ହେଇ ବାହୁଡ଼ା ପହଣ୍ଡି ମଧ୍ୟ କରନ୍ତି। ସ୍ନାନ ମଣ୍ଡପ ନୀତି ସାରି ସ୍ନାନ ମଣ୍ଡପରୁ ଅଣସର ଘରକୁ ଯାଆନ୍ତି। ଅଣସର ଘରେ 15 ଦିନ ପର୍ଯ୍ୟନ୍ତ ସେବା ଶୁଶ୍ରୂଷା ଚାଲେ। ଅତ୍ୟଧିକ ସୁଶୀତଳ ଜଳ, ସୁଗନ୍ଧ ଜଳରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିଥିବାରୁ, ବର୍ଷ ସାରା ଆବଦ୍ଧ ହେଇଥିବା ଗୋଟିଏ କୂପର ଜଳରୁ ମହାପ୍ରଭୁ ସ୍ନାନ କରିବାରୁ, ସକଳ ତୀର୍ଥର ଜଳର ସମାହାରରେ, ସମାଗମରେ ସେଇ ଜଳକୁ ନେଇକି ସ୍ନାନ କରିବାରୁ ମହାପ୍ରଭୁଙ୍କର ଜ୍ୱର ଆସିଯାଏ। ମହାପ୍ରଭୁ ଦିନେ ନୁହେଁ, 2 ଦିନ ନୁହେଁ, 15 ଦିନ କାଳ ମହାପ୍ରଭୁଙ୍କର ଅସୁସ୍ଥତା ଯୋଗୁଁ ମହାପ୍ରଭୁ ବିଶ୍ରାମ କରିବେ, କାହାକୁ ଦର୍ଶନ ଦେବେନି। ସେତିକି ବେଳେ ତାଙ୍କର ଏକମାତ୍ର ବିଶ୍ୱାବସୁ ବଂଶଧର ସେବକ ବିଶ୍ୱାବସୁ ଏବଂ ବିଦ୍ୟାପତି ସେବକଙ୍କ ଦ୍ୱାରା ସେବାକୁ ଗ୍ରହଣ କରିବେ। ଯେଉଁଥିପାଇଁ ଆମେ କହୁଛେ ସେ ସେବକ ହେଉଛନ୍ତି ଶ୍ରୀଅଙ୍ଗ ଲାଗି ଦଇତାପତି। ରଥଯାତ୍ରା କୁହନ୍ତୁ, ରଥଯାତ୍ରାର ରଥାରୂଢ଼ ହେବା ପାଇଁ ପହଣ୍ଡି, ପହଣ୍ଡି ପୂର୍ବରୁ ମଙ୍ଗଳାର୍ପଣ ନୀତି, ଅନ୍ୟାନ୍ୟ ନୀତି ଏବଂ ପହଣ୍ଡି ହେଇ ରଥାରୂଢ଼ ହେଲେ ପୁଣି ରଥରୁ ଆଡ଼ପ ମଣ୍ଡପକୁ ପହଣ୍ଡି, ଆଡ଼ପ ମଣ୍ଡପରେ ସପ୍ତଦିନ ବ୍ୟାପୀ ରହିବା ପରେ ପୁନଶ୍ଚ ବାହୁଡ଼ା ଯାତ୍ରା ପାଇଁକି ରଥାରୂଢ଼ ହେବା ପାଇଁ ପହଣ୍ଡି, ବାହୁଡ଼ା ଯାତ୍ରା କରି ସିଂହଦ୍ୱାରରେ ଆସି ପହଞ୍ଚିବା ପରେ ସୁବର୍ଣ୍ଣ ବେଶ, ଅଧରପଣା ନୀତି, ଶୟନ ନୀତି, ଶେଷରେ ନୀଳାଦ୍ରି ବିଜେ କରି ରତ୍ନ ସିଂହାସନକୁ, ଯେଉଁ ସିଂହାସନରେ ବର୍ଷ ତମାମ ସେ ରହି ସାରା ସଂସାର ସଚରାଚର ଜଗତକୁ ନିୟନ୍ତ୍ରଣ କରନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ମହାନାୟକ ପ୍ରଭୁ ଜଗନ୍ନାଥ ରଥରୁ ନୀଳାଦ୍ରି ବିଜେ ରତ୍ନ ସିଂହାସନକୁ କରନ୍ତି। ଏ ସମସ୍ତ ଲୀଳାକୁ ନେଇ ସେଇ ସେବକଙ୍କ ଦ୍ୱାରା ସେ ଲୀଳା କରନ୍ତି, ଯିଏ ସେବକ ହେଉଛନ୍ତି ଶ୍ରୀଅଙ୍ଗ ଲାଗି ଦଇତାପତି ସେବକ। ସେମାନଙ୍କର ଆଜି ଶ୍ରୀମନ୍ଦିରକୁ ପ୍ରବେଶ ହେଇଥାଏ ସ୍ୱତନ୍ତ୍ର ଭାବରେ, ବିଧିବଦ୍ଧ ଭାବେ। ତାଙ୍କର ଏକ ମାସ ବ୍ୟାପୀ ତାଙ୍କର ଯେଉଁ ବ୍ରତକୁ ପାଳନ କରନ୍ତି, ବାହାରେ କେଉଁଠି ଜଳସ୍ପର୍ଶ କରିବେ ନାହିଁ, ଖଉର ଆଦି ହେବେ ନାହିଁ, କାହା ଘରକୁ ଯିବେ ନାହିଁ, ଶ୍ରୀକ୍ଷେତ୍ରକୁ ଛାଡ଼ିବେ ନାହିଁ, 18 ନଳା ଡେଇଁବେ ନାହିଁ, ଏକ ବସ୍ତ୍ର ହେଇ ରହିବେ, ହବିଷାନ୍ନ ଭୋଜନ କରିବେ। ସଂଯମତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନିୟମ ବିଧି ବିଧାନ ସହିତ ପବିତ୍ରତାର ମନ ନେଇ, ସ୍ୱଚ୍ଛତାର ନିର୍ମଳର ଭାବ ନେଇ ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ରତ୍ନ ସିଂହାସନରୁ ପହଣ୍ଡି କରି ଆଣିବା, ପୁଣି ରତ୍ନ ସିଂହାସନରେ ପହଣ୍ଡି କରି ନେଇ ବିରାଜମାନ କରିବା, ରୁନ୍ଧିବା, ଏ ସମସ୍ତ ସେବାକୁ ଦୈତାପତି ସେବକମାନେ ହିଁ ସମ୍ପାଦନ କରିଥାନ୍ତି। ଇଏ ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର ଇଚ୍ଛା, ଏ ସେବକ ମୋର ଏ ସେବା କରିବେ। ଯେଉଁ ଯେଉଁ ସେବା ସବୁ ରହିଛନ୍ତି, ପ୍ରତ୍ୟେକ ସେବା କୁହନ୍ତୁ, ପ୍ରତ୍ୟେକ ଯାନିଯାତ୍ରା କୁହନ୍ତୁ, ନୀତି କୁହନ୍ତୁ, ତାଙ୍କରି ଆଦେଶରେ ତାଙ୍କରି ଆଜ୍ଞାରେ ହିଁ ସବୁ ହୋଇଥାଏ। ତେଣୁ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକଙ୍କର ଆଜି ପ୍ରବେଶ ରହିଛି। ଇଏ ଦଳଗତ ସେବା, ଇଏ ଗୋଷ୍ଠୀଗତ ସେବା। ରଥଯାତ୍ରା, ସ୍ନାନ ଯାତ୍ରା, ପ୍ରଭୁଙ୍କର ଦୁଇଟି ଯାତ୍ରା ହେଉଛି ମୁଖ୍ୟ ଯାତ୍ରା। କାହିଁକି ନା ସ୍ୱଦେହରେ ପ୍ରଭୁ ଆସନ୍ତି, ସେଠି ଆଜ୍ଞାମାଳ ନଥାଏ। କିନ୍ତୁ ବର୍ଷ ତମାମ ପ୍ରଭୁଙ୍କର ତ ଦୁଇଟି ଯାତ୍ରା ନୁହେଁ, 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ କୌଣସି ପ୍ରକାର ଉତ୍ସବ, ମହୋତ୍ସବ, ଉପଯାତ୍ରା, ଯାତ୍ରା କିଛି ହେଇନଥାଏ। ଆଦି ହେଉଛନ୍ତି, ମୂଳ ହେଉଛନ୍ତି ପ୍ରଭୁ ମଣିମା। ତେଣୁ ଯେତେ ଯାତ୍ରା, ଦୁଇଟି ଯାତ୍ରାରେ ସେ ନିଜେ ଆସନ୍ତି। ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା, ଦ୍ୱିତୀୟତଃ ବିଶ୍ୱ ପ୍ରସିଦ୍ଧ ଭୁବନବନ୍ଦିତ ଯାତ୍ରା ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା, ଯାହାକୁ ଆମେ କହୁଛେ ରଥଯାତ୍ରା ବା ଦଶ ଅବତାର ଯାତ୍ରା। ଏମିତି ଅନେକ ଯାତ୍ରା ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛନ୍ତି। ସେଇ ଯାତ୍ରାର ସେବାକୁ ସମ୍ପନ୍ନ କରିବା ପାଇଁ ରଥଯାତ୍ରା, ସ୍ନାନ ଯାତ୍ରାରେ ଅନେକ ସେବକଙ୍କର ସମ୍ପୃକ୍ତି ଥାଏ। ପ୍ରତ୍ୟେକ ସେବକଙ୍କର ସେବାର ଅଧିକାର ଥାଏ। କିନ୍ତୁ ଆଜି ହେଉଛି ସେଇ ମୁଖ୍ୟ ପର୍ବ, ଆଦ୍ୟ ପର୍ବ ସ୍ନାନ ରଥଯାତ୍ରାର ସ୍ୱତନ୍ତ୍ର ସେବା। କାରଣ କାରଣ ଏ ସମୟରେ କୁହାଯାଏ ଏକ ମାସ ବ୍ୟାପୀ ଦଇତାପତିଙ୍କର ସେବା ଯେଉଁ ରହିଥାଏ, ତା ଭିତରେ ଗୁପ୍ତ ସେବା ରହିଥାଏ 15 ଦିନ, 15 ଦିନ। ଏକ ମାସରୁ 15 ଦିନ କଠିନ ବ୍ରତ ତାଙ୍କର କରିବାକୁ ପଡ଼ିଥାଏ। ଯେଉଁ ସମୟରେ ଅଣସର ସମୟ, ସ୍ନାନ ପୂର୍ଣ୍ଣିମା, ସ୍ନାନବେଦୀରୁ ବିଜେ ହେଇକି ଅଣସର ଘରେ ରହିବା ପରେ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ତା ଭିତରେ ଅନେକ ଗୁପ୍ତ ସେବା କେବଳ ଦଇତାପତି ସେବକଙ୍କ ଦ୍ୱାରା ମହାପ୍ରଭୁ ଗ୍ରହଣ କରିଥାନ୍ତି। ସେ 15 ଦିନ ନା ମହାପ୍ରଭୁଙ୍କର ବେଶ, ନା ତୁଳସୀ ଲାଗି, ନା ପାଟମୁକୁଟା ଲାଗି, ସମ୍ପୂର୍ଣ୍ଣ ଭାବେ ଗୁପ୍ତ ସେବା ତାଙ୍କର ଶ୍ରୀଅଙ୍ଗ ଲାଗି ସେବକମାନେ ମହାପ୍ରଭୁଙ୍କୁ ଆପଣାର କରି, ନିଜର କରି ସେ ତାଙ୍କର ସମ୍ପନ୍ନ କରନ୍ତି ଅତ୍ୟନ୍ତ ଶ୍ରଦ୍ଧା ସମ୍ପନ୍ନ ସହିତ। ସେଇ ଅସୁସ୍ଥତାରୁ ସୁସ୍ଥତାକୁ ଆଣିବା ପାଇଁକି ତାଙ୍କୁ ସେବା କରିବାକୁ ପଡ଼ିଥାଏ ମହାପ୍ରଭୁଙ୍କ ପାଖରେ। ସେଇ ସେବା ବା ସେଇ ବ୍ରତକୁ ଶ୍ରୀଅଙ୍ଗ ଦଇତାପତି ସେବକମାନେ ହିଁ ଅତ୍ୟନ୍ତ ନିଷ୍ଠାର ସହିତ, ଆନ୍ତରିକତାର ସହିତ ପ୍ରଭୁଙ୍କ ପାଇଁ ସେ ସମ୍ପନ୍ନ କରନ୍ତି। ତେଣୁ ସେଇ ସେବକମାନଙ୍କର ଆଜି ହେଉଛି ଶ୍ରୀମନ୍ଦିରକୁ ପ୍ରବେଶ ସ୍ୱତନ୍ତ୍ର ଭାବରେ ଗୋଟିଏ ନୀତି, ଶ୍ରୀମନ୍ଦିରକୁ ଦଇତାପତିଙ୍କର ପ୍ରବେଶ। କାରଣ କଳି ଯୁଗର ସର୍ବଶ୍ରେଷ୍ଠ ଦେବତା ରୂପେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପବିତ୍ର ନୀଳାଚଳ ଧାମରେ ଆବିର୍ଭୂତ ହୋଇକି ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଉପାସିତ ହେଉଥିବା ବେଳେ ଅଗଣିତ ଭକ୍ତଜନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରି ଦେବାଦିଦେବ, ରାଜାଧିରାଜ, ଶ୍ରୀ ପୁରୁଷୋତ୍ତମ ଇତ୍ୟାଦି ନାମରେ ସମ୍ବୋଧିତ ପୂର୍ବକ ମାନବୀୟ ଲୀଳା ପ୍ରଦର୍ଶନ କରି ଆସୁଛନ୍ତି। ଆମେ ଜଗନ୍ନାଥଙ୍କୁ କହୁଛୁ ସେ ହେଉଛନ୍ତି ଦେବାଦିଦେବ, ରାଜାଧିରାଜ, ତାଙ୍କର ସବୁ ଉପଚାର ନୀତି ରାଜକୀୟ ଠାଣି। ପୁଣି ସେ ହେଉଛନ୍ତି ସେ ପୁରୁଷୋତ୍ତମ, ଉତ୍ତମ ପୁରୁଷ। ପୁରୁଷୋତ୍ତମ କିଏ ନା ଉତ୍ତମ ପୁରୁଷ। ତେଣୁ ପରମ ରହସ୍ୟମୟ ପରମ ବ୍ରହ୍ମ ଶ୍ରୀ ବିଗ୍ରହମାନଙ୍କର ମନ୍ଦିର ରତ୍ନ ସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ଏ କ୍ଷେତ୍ରରେ ନୀଳାଚଳ ଧାମରେ ବା ନୀଳାଚଳ ପର୍ବତରେ ଆମେ ଜାଣିଛେ ଅତ୍ୟନ୍ତ ଗୋପନୀୟ ଭାବେ ଇନ୍ଦ୍ର ନୀଳମଣି କାନ୍ତିଯୁକ୍ତ ନୀଳମାଧବ ବିଗ୍ରହ ରୂପେ ବିରାଜିତ ହୋଇକି ଉଭୟ ସ୍ୱର୍ଗର ଦେବତା ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ଆରାଧିତ ହେଉଥିଲେ। ଆମେ ଯାହା ଜାଣିଛେ ସତ୍ୟଯୁଗ କୁହନ୍ତୁ, ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କ ଆକୁଳ ପ୍ରାର୍ଥନା ଭକ୍ତି ଭାବରେ ପ୍ରୀତ ହୋଇ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ରତ୍ନ ସିଂହାସନରେ ବିରାଜମାନ ହୋଇ ଲୀଳାମୟଙ୍କ ନିର୍ଦ୍ଦେଶରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପରମବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବ ଉତ୍ସବ ବିଧାନର ସହିତ ସୁପରିଚାଳନା କରିଥିଲେ। ସେତେବେଳେ ଦେଖିବେ କିଏ ନା ଆଚାର୍ଯ୍ୟ ଚାରି ଜଣଙ୍କୁ ନେଇକି, ଆଚାର୍ଯ୍ୟ, ବ୍ରହ୍ମା, ଚରୁହୋତା, ପାତ୍ରିହୋତା, ଏଇ ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜ ସେବା ଆରାଧନା କରିଥିବା କଥା ମଧ୍ୟ ବର୍ଣ୍ଣିତ ରହିଛି ନୀଳାଦ୍ରି ମହୋଦୟରେ। ଅତି ନିକଟରୁ 22 ପାବଛକୁ ଆମେ ଦେଖୁଛେ। ଦୂରରୁ 22 ପାବଛ ଦେଖିବାର ଭାବ ଏବଂ ନିକଟରୁ 22 ପାବଛ ଦେଖିବାର ଭାବ। ଯେତେବେଳେ ଭକ୍ତମାନଙ୍କୁ ଅନୁମତି ଆସେ, ଭକ୍ତମାନେ ଯିବେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେତିକି ତାଙ୍କର ମନର ବ୍ୟାକୁଳତା ଦେଖନ୍ତୁ। ଯେଉଁ ବ୍ୟାକୁଳତା ନେଇକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା କହୁଥିଲେ, ଇନ୍ଦ୍ରଦ୍ୟୁମ୍ନଙ୍କର ଆକୁଳ ବ୍ୟାକୁଳ ପ୍ରାର୍ଥନା ଭକ୍ତି ଭାବରେ ପ୍ରୀତ ହେଲେ ଭଗବାନ। ତେଣୁ ଭଗବାନଙ୍କ ପାଖରେ ବ୍ୟାକୁଳତା ଆସିଲେ ଭଗବାନ ପ୍ରୀତ ହୁଅନ୍ତି। ଭକ୍ତମାନଙ୍କର କେତେ ବ୍ୟାକୁଳତା ଦେଖନ୍ତୁ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ, ପ୍ରଭୁଙ୍କର ବେଶ ଶୃଙ୍ଗାର ମଇଲମକୁ ଦର୍ଶନ କରିବେ। ଏ ସମସ୍ତ ଚିନ୍ତା ଭିତରେ ରଖି 22 ପାବଛକୁ ଅତିକ୍ରମ କରିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ 22 ପାବଛରେ ଯିଏ ଚଢ଼ିଛି ତାର ଜୀବନରେ ହିଁ ସଫଳତା ଆସିଛି। ଯେଉଁମାନେ ସଫଳତା ଆଶା ରଖିଥାନ୍ତି, ଯେଉଁମାନେ ନିଜର ଉତ୍ଥାନକୁ ଯିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ 22 ପାବଚ ଚଢ଼ିବା ଦ୍ୱାରା ହିଁ ସଫଳତା ଆସିଥାଏ। କାହିଁକି ନା ଉର୍ଦ୍ଧ୍ୱଗାମୀ ପତନ ନାଶ ହୁଏ, ଉତ୍ଥାନର ମାର୍ଗ ମିଳିଯାଏ। 22 ପାବଚକୁ ଯିଏ ସ୍ପର୍ଶ କରେ, 22 ପାବଚକୁ ଯିଏ ଦର୍ଶନ କରେ, 22 ପାବଚକୁ ଯିଏ ଅତିକ୍ରମ କରେ, ବାଟ ପାଇଯାଏ। ଦିଗହରା, ବାଟହରା, ପଥହରା ଯେଉଁ କହୁଛେ, ଗୋଟେ କ'ଣ କାର୍ଯ୍ୟ କରିବେ, ଆପଣ ଚିନ୍ତା କରୁଥିବେ କ'ଣ କରିବି, କେମିତି ଯିବି, କ'ଣ କେଉଁଠିକି କ'ଣ ହେବ, ଏସବୁ ଦ୍ୱନ୍ଦ୍ୱ ଭିତରେ ଆପଣ ପଡ଼ନ୍ତି। ମନର ଯେତେ ଦ୍ୱନ୍ଦ୍ୱ ରଖିଥିବେ, ସେ ଦ୍ୱନ୍ଦ୍ୱକୁ ନେଇ 22 ପାବଚ ଚଢ଼ି ଯାଆନ୍ତୁ, ସବୁ ଦ୍ୱନ୍ଦ୍ୱରୁ ମୁକ୍ତି ପାଇଯିବେ, ସମାଧାନ ବାଟ ପାଇଯିବେ, ମାର୍ଗ ପାଇଯିବେ। ଆମେ ଯେଉଁ କହୁଛେ ଏ ସାଧାରଣ ପାହାଚ ନୁହେଁ, ବଉଳମାଳା ପଥରରେ ନିର୍ମିତ ଏ ସାଧାରଣ ପାହାଚ ନୁହେଁ। ଇଏ ଆମ ଘରମାନଙ୍କର ସିଢ଼ି ନୁହଁ କି ଘରମାନଙ୍କର ପାହାଚ ନୁହେଁ। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠର ପୁଣି ପ୍ରଭୁଙ୍କର ଶ୍ରୀମନ୍ଦିରର ଇଏ 22 ପାବଚ, ଗୋଟିଏ ପାହାଚ ନୁହେଁ, 22 ପାବଚ। ଅସାଧାରଣ ଅଲୌକିକ ଶକ୍ତି, ଆଧ୍ୟାତ୍ମିକତା ଭାବ ସବୁକିଛି ରହିଥାଏ। ଏ ପାବଚ ସମ୍ପର୍କରେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। 22 ପାବଚକୁ ଯିଏ ଚଢ଼ିଥାଏ ଦୀର୍ଘାୟୁ ହେଇଥାଏ। 22 ପାବଚରେ ଯିଏ ବସିଥାଏ ଦୀର୍ଘାୟୁ ହେଇଥାଏ। 22 ପାବଚରେ ଯିଏ ବସିଥାଏ ନିରୋଗ ରହିଥାଏ, ସ୍ଥିର ମସ୍ତିଷ୍କ ତାର ରହିଥାଏ, ସ୍ଥିରତା, ମନର ସ୍ଥିରତା ଆସିଥାଏ। ଆମେ ଯୋଗ ପ୍ରାଣାୟାମ କରୁଛେ ମନର ସ୍ଥିରତା ପାଇଁ। ବିଚଳିତ ମନ, ଅସ୍ଥିର ମନକୁ ସ୍ଥିରକୁ ଆଣିବା ପାଇଁ ଆମର ଯୋଗଶାସ୍ତ୍ର ରହିଛି, ଯୋଗବିଦ୍ୟା ରହିଛି। କିଛି ସମୟ ଧ୍ୟାନ କର, କିଛି ସମୟ ପ୍ରାଣାୟାମ କର, ଏସବୁ ଆମର ରହିଛି। ଯୋଗଗୁରୁମାନେ ଶିଖେଇଥାନ୍ତି, କହିଥାନ୍ତି, ପରାମର୍ଶ ଦେଇଥାନ୍ତି। ଆପଣ ବିଚଳିତ ରହୁଛନ୍ତି, ମନ ଟିକେ ଅସ୍ଥିର ରହୁଛି, ମନ ଟିକେ ଭଲ ଲାଗୁନି, କୌଣସି କାର୍ଯ୍ୟରେ ମନ ରହୁନି, ଆପଣ ଗୋଟେ କାମ କରନ୍ତୁ, ସକାଳୁ ସ୍ନାନାଦି କର୍ମ ସାରି ଠାକୁରଙ୍କ ଘରେ କିଛି ଜପତପ କରନ୍ତୁ, କିଛି ଯୋଗ କରନ୍ତୁ, କିଛି ପ୍ରାଣାୟାମ କରନ୍ତୁ। ଶରୀର ସୁସ୍ଥ, ମନ ସୁସ୍ଥ, ପରିବେଶ ସୁସ୍ଥ, ସବୁ ହେଇଯିବ। ସେ ଯୋଗର ପ୍ରଭାବ, ପ୍ରାଣାୟାମର ପ୍ରଭାବ ରହିଛି, ଆମେ ପରାମର୍ଶ ପାଉଛେ। ତେଣୁ ଘଣ୍ଟା ଘଣ୍ଟା ଧରି ଆମେ ଯୋଗ କରିବା, ପ୍ରାଣାୟାମ କରିବା କଷ୍ଟସାଧ୍ୟ ଆମ ପାଇଁ, କାରଣ ଆଜିକାଲି ମଣିଷକୁ ସମୟ ନାହିଁ। ଆଜିର ମଣିଷ ପାଖରେ ସମୟ ନାହିଁ, ଭାରି ବ୍ୟସ୍ତ, ଭାରି ବ୍ୟସ୍ତ। ଦେବତାଙ୍କ ପାଇଁ ସମୟ ନାହିଁ, ନିଜର ପିତାମାତାଙ୍କ ପାଇଁ ସମୟ ନାହିଁ, ନିଜ ପାଇଁ ସମୟ ନାହିଁ, ପର ପାଇଁ ଛାଡ଼ନ୍ତୁ। ନିଜେ ନିଜର ଜୀବନଶୈଳୀକୁ ଠିକ୍ ଭାବେ କିଛି ବ୍ୟକ୍ତି ଅଛନ୍ତି କରିପାରନ୍ତିନି। ନିଜ ପଚାରିଲେ ସେ ପୁଣି ଉତ୍ତର ଦେବେ, ଆରେ ମୋତେ ସମୟ କାହିଁ, ନିଜ ପାଇଁ ମୁଁ ସମୟ ଦେଇପାରୁନି, ମୁଁ ତତେ କ'ଣ ସମୟ ଦେବି? ସେ ସ୍ୱୀକାର କରନ୍ତି। ମଣିଷ ନିଜ ନିଜ ପାଇଁ ସମୟ ଦେଉନି। ଏ କଳିର ମଣିଷ, କଳିର ମଣିଷ କାମର ଦାସ, ସେ କାହୁଁ ବୁଝିବ ପ୍ରଭୁଙ୍କ ରାସ? ପ୍ରଭୁଙ୍କ କଥା ସେ, ପ୍ରଭୁଙ୍କ ଭାବ ସେ କାହିଁ ବୁଝିବ? ତେଣୁ ସେଇ ମଣିଷ ଯେତେ ଘଣ୍ଟା ଘଣ୍ଟା ଧରି ଜପ କରୁ, ତପ କରୁ, ପ୍ରାଣାୟାମ କରୁ, ଯୋଗ କରୁ, ଫଳପ୍ରଦ ହେବନି। ତେଣୁ ଯେଉଁ ଯୋଗ କରିବା ଦ୍ୱାରା ତାର ପ୍ରଭାବ ଅଛି, ଯୋଗର ପ୍ରଭାବ ନିଶ୍ଚିତ ଅଛି, ପ୍ରାଣାୟାମର ପ୍ରଭାବ ନିଶ୍ଚିତ ଅଛି, ଜପତପର ପ୍ରଭାବ ନିଶ୍ଚିତ ଅଛି, ସୁନିଶ୍ଚିତ ଅଛି। ତେଣୁ କରିଲା ବେଳକୁ କଷ୍ଟସାଧ୍ୟ ସମୟ। ତେଣୁ 22 ପାବଛକୁ ଟିକିଏ ବସିଯିବେ। 22 ପାବଛକୁ ବସିଗଲେ ଯୋଗ ପ୍ରାଣାୟାମର ଫଳପ୍ରଦ ହେବେ, ମନର ସ୍ଥିରତା ଆସିଯିବ, ମନର ସ୍ଥିରତା, ମନର ଶାନ୍ତ ଆସିଯାଏ ଏବଂ ବିଚଳିତ ବିବ୍ରତ ମନ ଆଉ ରହିନଥାଏ। ଗୋଟେ ସିଦ୍ଧାନ୍ତ ନେବା ପାଇଁ କି ସାହସ ମନ ଭିତରେ ମନୋବଳ ବଢ଼ିଯାଏ 22 ପାବଛରେ ବସିଗଲେ। ଆପଣ ଦେଖନ୍ତୁ, ଆପଣ ଯିବେ, କୌଣସି ବିଚଳିତ ବିବ୍ରତ ହେଇଥିବେ ଯେଉଁଦିନ, ସେଇଦିନ ଆସନ୍ତୁ ପୁରୀକି, ଏଇ 22 ପାବଛରେ କିଛି ମୁହୂର୍ତ୍ତ, କିଛି ସମୟ ବସିଯାଆନ୍ତୁ। କୁହାଗଲା 22 ପାବଛ ସ୍ପର୍ଶରେ ହିଁ ସ୍ଥିରତା ଆସିଯାଏ। ସେଇଥିପାଇଁ କୁହାଯାଏ ସାଧାରଣ ପାହାଚ ନୁହେଁ। ଅନେକ ରୋଗୀ 22 ପାବଛ ଚଢ଼ି ତାଙ୍କର ଆରୋଗ୍ୟ ଲାଭ କରିଛନ୍ତି। ଘରେ ଗୋଟିଏ ପାହାଚ ଚଢ଼ି ପାରିବାର ଶକ୍ତି ସାମର୍ଥ୍ୟ ନାହିଁ, ଏ ପାବଛକୁ ଚଢ଼ିକି ଯିବାର ଭାବନା ମନ ଭିତରେ ରଖିନାହାନ୍ତି। କେମିତି ଯିବି, ମୁଁ ତ ଘରେ ଚାଲିପାରୁନି, ଚଢ଼ିପାରୁନି, ଏତେ ଉପରକୁ 22ଟା ପାହାଚ ଗୋଟିଏ ନୁହେଁ, ମୁଁ କେମିତି ପ୍ରଭୁ ଯିବି? ପ୍ରଭୁଙ୍କୁ ଅଳି କରେ, ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁଙ୍କୁ ଗୁହାରି କରେ, ପ୍ରଭୁଙ୍କୁ ନିବେଦନ କରେ, ପ୍ରଭୁଙ୍କୁ କହିଥାଏ, ପ୍ରଭୁ ମୁଁ କ'ଣ ପୁରୀକି ଆସିଲି, ଏଇ ଦୁଆରୁ ଦୁଆରୁ ମୋତେ ଫେରେଇ ଦେବେ? ଆପଣ ପରା ଆପଣଙ୍କ ଦୁଆରୁ ଫେରାନ୍ତିନି। ଏମିତି ନାନା ପ୍ରକାର ସ୍ନେହ, ମମତା, ଅଭିମାନ ଭରା ଭାବନା ନେଇ ମହାପ୍ରଭୁଙ୍କ ସହିତ ସେ କଥା ହେଇଯାଏ। ସାଧାରଣ ଭକ୍ତଟିଏ କଥା ହେଇଯାଏ। ସେ କଥା ହେବା ପରେ ମହାପ୍ରଭୁ ତାକୁ ଶକ୍ତି ପ୍ରଦାନ କରନ୍ତି। ସେଇ ଶକ୍ତିଟି ଆସେ ପାହାଚରୁ। 22 ପାବଚର ସ୍ପର୍ଶରେ ସମସ୍ତ ଶକ୍ତି ପ୍ରାପ୍ତ ହେଇଥାଏ। 22 ପାବଚ ସ୍ପର୍ଶରେ ସମସ୍ତ ରୋଗ ନାଶ ଯାଇଥାଏ। 22 ପାବଚର ସ୍ପର୍ଶରେ ସମସ୍ତ ମାର୍ଗ, ସମସ୍ତ ସମସ୍ୟାର ସମାଧାନର ପନ୍ଥା ମିଳିଯାଇଥାଏ। ତେଣୁ ଇଏ 22 ପାବଚ ଯିଏ ବି ଆସୁ, ପିଲାମାନଙ୍କୁ ଗଡ଼େଇ ଦିଅନ୍ତି। 22 ପାବଚରେ ପିଲାମାନଙ୍କୁ ଗଡ଼େଇ ଦିଅନ୍ତି କାହିଁକି? ମାନସିକ କରିଥାନ୍ତି, ପ୍ରଭୁ ଏ ପିଲା ବଞ୍ଚିଲେ ତୁମର। ବଞ୍ଚେଇ ଦେଇଥାନ୍ତି ମହାପ୍ରଭୁ। ବଞ୍ଚିବାର ଆଶା ନଥାଏ, ମୃତ୍ୟୁ ସୁନିଶ୍ଚିତ। କେହି ଜାଣନ୍ତୁ ନ ଜାଣନ୍ତୁ, ନିଜର ପିତାମାତା ଜାଣନ୍ତୁ ମୋ ପିଲା ନିଶ୍ଚିତ ମରିବ। ସେଇଠି ହାତ ଟେକି ଦିଅନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ଏ ପିଲା ମୋର ନୁହେଁ, ଏ ପିଲା ଆପଣଙ୍କର। ଯେତେବେଳେ ବିପଦ ଆସେ ସାଧାରଣତଃ ଆମେ ପ୍ରଭୁଙ୍କୁ ଦେଇଦେଉ, ପ୍ରଭୁ ଇଏ ମୋର ନୁହେଁ ଆପଣଙ୍କର। ବିପଦ ପଳେଇଲା ପରେ ଇଏ ମୋର। ଯାହା ହଉ, ଇଏ ତ ଭାବ, ଏ ଭାବକୁ ମଧ୍ୟ ମହାପ୍ରଭୁ ସ୍ୱୀକାର କରନ୍ତି। ପ୍ରଭୁ ଜାଣନ୍ତି ମଣିଷର ସ୍ୱାର୍ଥପର ମଣିଷ ବୋଲି ପ୍ରଭୁ ଜାଣନ୍ତି। କାରଣ ପ୍ରଭୁ କେମିତି ନଚିନି, ପ୍ରଭୁ ପୁରା ଅନ୍ତର୍ଯାମୀ, ସେ ସବୁ ଅନ୍ତରର କଥା ଜାଣନ୍ତି। ଆପଣ ଯେତେ ଧୋଇ ଦାଇ ହେଇ ପୁରା ପାଟ ମୁକୁଟା ପିନ୍ଧିକି ଚିତା ଚୈତନ ମାଳି ମାତ୍ରା ପକେଇକି ଗଲେ ବି ପ୍ରଭୁଙ୍କ ଆଖିରେ ସେ ଯେତେବେଳେ ଆପଣ ଠିଆ ହେଇଯିବେ, ଆପଣଙ୍କର ଭକ୍ତି କେତେ, ବିଶ୍ୱାସ କେତେ, ଶ୍ରଦ୍ଧା କେତେ, ସେ ତାଙ୍କର ପରଖି ନିଅନ୍ତି। ହଜାରେ ମାଳି ପିନ୍ଧିଥିବେ, ହଜାରେ ଚିତା ଚୈତନ କାଟିଥିବେ, ହଜାରେ ବସ୍ତ୍ର ପାଟ ମୁକୁଟା ପିନ୍ଧିଥିବେ, ସେଠି ତାଙ୍କର ଲକ୍ଷ୍ୟ ନଥିବ। ଲକ୍ଷ୍ୟ ଥିବ ତାଙ୍କର ଭକ୍ତର ଭାବରେ, ଭକ୍ତର ହୃଦୟରେ। ଅଳିଆ ଆସ୍କରା ହେଇଥିବେ, ମଳି ମଳିଛିଆ ହେଇଥିବେ, କିନ୍ତୁ ତା ଭିତରେ ଭକ୍ତି ବିଶ୍ୱାସ ଶ୍ରଦ୍ଧା ଥିବ, ପ୍ରଭୁ ସେଇଠି ରହିଯିବେ। ତେଣୁ ଇଏ ଭାବର ଠାକୁର। ସେ ଭାବର ଠାକୁରଙ୍କୁ ଭାବଗ୍ରାହୀକି ପୂଜା କରିବା ପାଇଁ ଭାବର ପୂଜା ଚାଲେ ଅଣସର ସମୟରେ। ସେ ଭାବର ପୂଜାକୁ ଦୈତାପତି ସେବକମାନେ କରିଥାନ୍ତି। ନା ସେଠି ମନ୍ତ୍ର ଥାଏ, ନା ଯନ୍ତ୍ର ଥାଏ, ନା ତନ୍ତ୍ର ଥାଏ, ନା ସମର୍ପଣ ଥାଏ, ସେଠି ଉତ୍ସର୍ଗୀକୃତ ନାଇଁ। ତେଣୁ ମହାପ୍ରଭୁଙ୍କର କୁହାଯାଏ, ମହାପ୍ରଭୁ ମନ୍ତ୍ର ଦ୍ୱାରା ଉପାସିତ ହୁଅନ୍ତି, ତନ୍ତ୍ର ଦ୍ୱାରା ଉପାସିତ ହୁଅନ୍ତି, ଯନ୍ତ୍ର ଦ୍ୱାରା ମଧ୍ୟ ମହାପ୍ରଭୁ ଉପାସିତ ହୁଅନ୍ତି। ଶ୍ରୀଯନ୍ତ୍ର ଉପରେ ମହାପ୍ରଭୁ ତାଙ୍କର ବିରାଜମାନ କରିଛନ୍ତି। ଶ୍ରୀଯନ୍ତ୍ର ସ୍ୱତନ୍ତ୍ର ଯନ୍ତ୍ର। ତେଣୁ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଭିତରେ ମଧ୍ୟ ଅନ୍ତର ଭିତରେ ମହାପ୍ରଭୁ ପୂଜା ପାଆନ୍ତି, ଭାବର ପୂଜା ଯାହାକୁ କହିଛେ। ଏଇ ସେବା ଯେଉଁ ସ୍ନାନ ଯାତ୍ରା, ରଥଯାତ୍ରା ଭିତରେ ଭାବର ପୂଜା ଚାଲେ। ବିଶେଷ ଭାବରେ 15 ଦିନ ଅଣସର ଭାବର ପୂଜା ଚାଲେ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଆମେ କହୁଥିଲେ। ଆଚାର୍ଯ୍ୟ ବ୍ରହ୍ମା ଚରୁହୋତା ପାତ୍ରୀହୋତାକୁ ନେଇ 4 ଜଣ ପୂଜକଙ୍କ ସାହାଯ୍ୟରେ ମହାରାଜ ସେବା ଆରାଧନା କରିଥିବା ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ଜଣାଯାଏ। ଏ ସେବକମାନେ ସତ୍ୟଯୁଗର ପୂଜକ। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଅନ୍ୟାନ୍ୟ ରାଜବଂଶ ମହାରାଜ ବିଭିନ୍ନ ସମୟରେ ମନ୍ଦିରମାନଙ୍କର ଜୀର୍ଣ୍ଣ ସଂସ୍କାର, ନୂତନ ମନ୍ଦିର ନିର୍ମାଣ ହୋଇଥିଲେ ହେଁ ଅନାଦିକାଳରୁ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ଉପାସିତ ହୋଇ ଆସୁଥିଲେ। ତେଣୁ ଆମେ ଯେତେବେଳେ ରାଜା ରାଜୁଡ଼ାଙ୍କ ସମୟକୁ ଯିବା, ଯଯାତିଙ୍କ ସମୟକୁ ଯାଆନ୍ତୁ ଏବଂ ଅନ୍ୟାନ୍ୟ ରଜାଙ୍କ ସମ୍ପର୍କରେ କୁହନ୍ତୁ, ସୋମବଂଶୀ ରାଜା ଯଯାତିଙ୍କ ସମୟରେ ଦେଖିବେ ଶ୍ରୀମନ୍ଦିରରେ 8 ପ୍ରକାର ସେବାରେ 30 ଜଣ ସେବକ ନିଯୁକ୍ତ ହୋଇଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ବିଗ୍ରହମାନଙ୍କର ସେବା ପୂଜାରେ ଅନେକ ବୈଦିକ ନୀତି ନିୟମ, ପଞ୍ଚରାତ୍ରଗମ ପଦ୍ଧତି ସଂଯୋଜିତ ହୋଇଥିଲା। ତେଣୁ ଏ ତଥ୍ୟ ଅନୁଯାୟୀ ଦେଖିବେ, ପରମବ୍ରହ୍ମଙ୍କର ନୀତିକୁ ବର୍ଦ୍ଧିତ କରିକି ସୋମବଂଶୀୟ ରାଜାମାନେ ପଣ୍ଡା, ଗରାବଡ଼ୁ, ପତ୍ରୀବଡ଼ୁ, ସୁଆର, ମହାସୁଆର, ଅଖଣ୍ଡ ମେକାପ, ପ୍ରତିହାରୀ ସେବକ, ଭଣ୍ଡାର ମେକାପ ସେବକ, ଦେଉଳକରଣ, ଚୁନରା ସେବକ ପ୍ରଭୃତି ସେବକଙ୍କୁ ନିଯୁକ୍ତ କଲେ। 4ରୁ ପୁଣି ବର୍ଦ୍ଧିତ ହୋଇକି ଆମେ ଦେଖିଲେ କ'ଣ, 8 ପ୍ରକାର ସେବାରେ 30 ଜଣ ସେବକ ନିଯୁକ୍ତ ହେଲେ। ପୁଣି ପରମେଶ୍ୱରଙ୍କର ନୀତି ଆରମ୍ଭ ହେଲା। ଏଥିରୁ ଅଧିକାଂଶ ସ୍ଥାନୀୟ ବ୍ରାହ୍ମଣ, ଏପରିକି ସେମାନେ କାନ୍ୟକୁବରୁ ଅଣାଇଥିବା ବେଳେ ଆର୍ଯ୍ୟ ବ୍ରାହ୍ମଣଙ୍କୁ ମଧ୍ୟ ବିଭିନ୍ନ ସେବାରେ ନିଯୁକ୍ତ ଦେଇଥିଲେ। ଏମାନଙ୍କ ରାଜତ୍ୱ ସମୟରେ ପରମେଶ୍ୱରଙ୍କର 3ଟି ଧୂପରେ ଅନ୍ନ ମହାପ୍ରସାଦ ବ୍ୟବସ୍ଥା କରାଯାଇଥିଲା।
ଭକ୍ତମାନେ ପ୍ରଭୁଙ୍କୁ ଚାହିଁକି ରହିଛନ୍ତି, ପତିତ ପାବନ ଦେବଙ୍କୁ କେତେବେଳେ ଟିକିଏ ମଙ୍ଗଳ ଆଳତୀର ଦର୍ଶନ କରିବା ପରେ ଆଶା ନେଇକି ଏମାନେ ଅଛନ୍ତି। ଆମେ ସେବା ସମ୍ପର୍କରେ ଜାଣୁଛେ କାହିଁକି ଆଜି ଦଇତାପତିଙ୍କର ପ୍ରବେଶ, ସେଇ ସେବାକୁ ନିଷ୍ଠାର ସହିତ ସେମାନେ କରନ୍ତି। ଏବଂ ଟିକିଏ ଅତୀତକୁ ଗଲେ, ଇତିହାସ ପୃଷ୍ଠାକୁ ଗଲେ, ସେବକ ପରମ୍ପରା କିଭଳି ଭାବରେ ବର୍ଦ୍ଧିତ ହେଇଛି, ସେବା କେମିତି ବର୍ଦ୍ଧିତ ହେଇଛି, ସେ ସମ୍ପର୍କରେ ମଧ୍ୟ ରହିଥାଏ, ଅନେକ କିଛି ଲିପିବଦ୍ଧ ରହିଛି, ବର୍ଣ୍ଣିତ ରହିଛନ୍ତି। ଆମେ ଯଯାତିକ ସମୟକୁ ଦେଖିଲେ, ଯଯାତିକ ସମୟରେ ସେବା ପୂଜାର ପୁଣି ଯେତେବେଳେ ସୋମବଂଶୀୟ ରାଜାଙ୍କର ପୁଣି ବର୍ଦ୍ଧିତ ହେଇଛି ତା ମଧ୍ୟ ଜାଣୁଛେ। ସୋମବଂଶ ପରେ ଗଙ୍ଗବଂଶର ରାଜାମାନେ ମଧ୍ୟ ମହାପ୍ରଭୁଙ୍କର ସେବାର ଅଧିକାର ପାଇଛନ୍ତି। ଗଙ୍ଗବଂଶର ପ୍ରଖ୍ୟାତ ନରପତି ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଏଇ ଯେଉଁ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିବା ସହିତ ପୁରାତନ ଜୀର୍ଣ୍ଣ ମନ୍ଦିରରେ ପୂଜା ପାଉଥିବା ମୂଳ ବିଗ୍ରହଙ୍କ ସେବା ପୂଜାରେ ଅନେକ ମଧ୍ୟ ସଂସ୍କାର କରାଯାଇଥିଲା ନାଇଁ। ତେଣୁ ସେବା ଅନେକ ସମୟରେ ଦେଖିବେ, ଟିକିଏ ଯଦି ଆହୁରି ଅତୀତକୁ ଯିବେ, ବିଶିଷ୍ଟ ଦ୍ୱୈତ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ରାମାନୁଜ କୁହନ୍ତୁ, ରାମାନୁଜଙ୍କ ପରାମର୍ଶରେ ଶ୍ରୀମନ୍ଦିର ପରମ୍ପରାରେ କେତେକ ନୂତନ ଚଳନ୍ତି ପ୍ରତିମା, ବିଗ୍ରହ, ସେବକ, ନୀତି, ପର୍ବପର୍ବାଣୀ ମଧ୍ୟ ସଂଯୋଜିତ ହେଇଛି। ଧୀରେ ଧୀରେ ବଢ଼ିଛି ନୀତି, ସେବା, ସେବକ ବଢ଼ିଛି। ତେଣୁ ଏ ରଜାଙ୍କ ସମୟରୁ, ସୋମବଂଶୀ ରଜା କୁହନ୍ତୁ, ଗଙ୍ଗବଂଶର ରଜା କୁହନ୍ତୁ, ଏହାଙ୍କ ପରେ ସେଇ ବଂଶର ଅନ୍ୟତମ ପ୍ରସିଦ୍ଧ ନରପତି ଅନଙ୍ଗ ଭୀମଦେବ ତୃତୀୟଙ୍କ କଥା କୁହନ୍ତୁ, ପରମେଶ୍ୱରଙ୍କ ଦୈନିକ ନୀତିକୁ ଆହୁରି ପରିବର୍ଦ୍ଧିତ ପୂର୍ବକ ସେବା ପୂଜା କରିବା ପାଇଁ ସମସ୍ତ ସେବକମାନଙ୍କୁ 36 ଭାଗରେ ବିଭକ୍ତ କରି 36 ନିଯୋଗ ପ୍ରତିଷ୍ଠା କଲେ। ଏପରିକି ମନ୍ଦିର ପରିଚାଳନା, ଠାକୁରମାନଙ୍କର ନୀତି ପରିପାଳନ ପାଇଁକି ଗୋଟିଏ ସୁନ୍ଦର ଶୃଙ୍ଖଳିତ କର୍ମକର୍ତ୍ତା ମଣ୍ଡଳୀ ମଧ୍ୟ ସ୍ଥାପନ କରିଥିଲେ। ଏମିତି ଧୀରେ ଧୀରେ ସେବା ବଢ଼ିଛି, ସେବକ ବଢ଼ିଛନ୍ତି, ନୀତି ବଢ଼ିଛି, ଯାତ୍ରା ବଢ଼ିଛି, ଅନେକ ପର୍ବପର୍ବାଣୀ, ନୂତନ ପ୍ରକାର ରାଜଭୋଗ ଇତ୍ୟାଦିର ସୃଷ୍ଟି ହେବା ସହିତ ଶ୍ରୀମନ୍ଦିର ନୀତି ପରିଚାଳନା ଆଦି ଉତ୍ତମ ରୂପେ ସମ୍ପାଦିତ ହେଉଥିବା କେତେକ ଅଭିଲେଖରୁ ମଧ୍ୟ ସୁସ୍ପଷ୍ଟ ହେଇଥାଏ ନାଇଁ। ଏସବୁ ଆମେ ଦେଖୁଛେ। ତେଣୁ ଗଜପତି ମହାରାଜ ମନ୍ଦିର ପରିଚାଳନାର ସର୍ବୋଚ୍ଚ କର୍ତ୍ତା, ମହାନାୟକ ଶାଢ଼ୀ ବନ୍ଧି ପ୍ରଭୁଙ୍କର ସେବା କରୁଥିଲେ। ତେଣୁ ସେବକ ଭିତରେ ଦେଖିବେ ଆଦ୍ୟ ସେବକ ରହିଛନ୍ତି। ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଆଦ୍ୟ ସେବକ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜ କପିଳେନ୍ଦ୍ର ଦେବ କୁହନ୍ତୁ, ପୁରୁଷୋତ୍ତମ ଦେବ କୁହନ୍ତୁ, ପ୍ରତାପ ରୁଦ୍ର ଦେବ କୁହନ୍ତୁ, ତାଙ୍କ ଶାସନ କାଳରେ ଅନେକ ପ୍ରକାର ସେବା ସୃଷ୍ଟି ହେଇ ଏହାର ସଂଖ୍ୟା 90ରୁ ଉର୍ଦ୍ଧ୍ୱରେ ପହଞ୍ଚିଲା। ତେଣୁ ଧୀରେ ଧୀରେ ଶ୍ରୀମନ୍ଦିରର ସେବା ନୀତି, ସେବକ ଏସବୁ ବର୍ଦ୍ଧିତ ହେଇଛନ୍ତି। 119 ପ୍ରକାର ସେବା ସେବକମାନଙ୍କର ବିବରଣୀ ମଧ୍ୟ ରହିଛି। ତେଣୁ ସବୁ ସେବାର ଗୁରୁତ୍ୱ ରହିଛି, ସବୁ ସେବକଙ୍କର ପ୍ରାଧାନ୍ୟତା ରହିଛି, ସବୁ ସେବାର ବିଶେଷତ୍ୱ ମାହାତ୍ମ୍ୟ ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ନେଇ ଏମିତି ରାଜତନ୍ତ୍ର ବେଳେ, ରାଜାଙ୍କ ଶାସନ ବେଳେ ମନ୍ଦିରର ସମସ୍ତ ନୀତି ମଧ୍ୟ ପରିପାଳନ କରାଯାଏ। ତେବେ ଇଏ ତ ସେବା ସେବକଙ୍କ ସମ୍ପର୍କରେ ଜାଣୁଛେ, କାହିଁକି ନା ଆଜି ଯେଉଁ ଗୋଟିଏ ସେବକଙ୍କର ଶ୍ରୀଅଙ୍ଗ ଦୈତାପତି ସେବକଙ୍କର ଶ୍ରୀମନ୍ଦିର ପ୍ରବେଶ, ସେଥିପାଇଁ ଆମେ ସେବା ସମ୍ପର୍କରେ, ସେବକଙ୍କ ସମ୍ପର୍କରେ ଜାଣୁଛେ। ଗଜପତି ମହାରାଜଙ୍କର ସେ ହେଉଛନ୍ତି ଆଦ୍ୟ ସେବକ। ଶ୍ରୀମନ୍ଦିରର ପରୀକ୍ଷା, ରାଜଗୁରୁ ସେବା, ଛତିଶା ନିଯୋଗ ନାୟକ, ମହାନାୟକ ପାଟଯୋଶୀ ମହାପାତ୍ର ସେବା, ଏକାଏକ ସେବକ ଭିତର୍ଛ ମହାପାତ୍ରଙ୍କର ସେବା, ଏକାଏକ ସେବକ ତଳୁଛ ମହାପାତ୍ରଙ୍କର ସେବା। କାରଣ ଶ୍ରୀମନ୍ଦିରରେ ଏକାଏକ ସେବକ ମୁଦିରସ୍ତ ରହିଛନ୍ତି, ଦେଉଳ ପୁରୋହିତ ରହିଛନ୍ତି, ପୂଜାପଣ୍ଡା ସେବକ, ବଡ଼ପଣ୍ଡା ସେବକ, ପୁଷ୍ପାଳକ ସେବକ, ମହାଜନ ସେବକ, ମୁଦ୍ରା ସେବକ, ଏମିତି ଅନେକ ସେବକ ପ୍ରଭୁଙ୍କର ସେବା କରିବା ପାଇଁ ମଧ୍ୟ ସଂକଳ୍ପବଦ୍ଧ କରୁଛନ୍ତି ମଧ୍ୟ। ଆମେ ବି ଦେଖୁଛେ କେତେ ପ୍ରକାର ସେବା ମହାପ୍ରଭୁଙ୍କର ରହିଛି। ସମସ୍ତଙ୍କର ସେବାର ଦାୟିତ୍ୱ ନେଇଥାନ୍ତି ସେଇ ସେବକମାନେ।
ଶୂଦ୍ର ସେବକ ଅଛନ୍ତି, ବ୍ରାହ୍ମଣ ସେବକ ଅଛନ୍ତି, କ୍ଷତ୍ରିୟ ସେବକ ଅଛନ୍ତି, ବୈଷ୍ଣବ ସେବକ ଅଛନ୍ତି, ସମସ୍ତ ସେବକ ଏ ତାଙ୍କର ରହିଥାନ୍ତି। ସେଭଳି ପ୍ରଭୁଙ୍କର ଦୈତାପତି ସେବା ନିଶ୍ଚିତ ଭାବରେ ଦେଖିବେ ଏଇ ଅଣସର ସମୟର ପ୍ରାଧାନ୍ୟ ରହିଥାଏ। ପ୍ରଭୁ ନିଜେ କାରଣ ବିଶ୍ୱାବସୁ ବଂଶଧର ବୋଲି ଆମେ କହୁ। ବିଶ୍ୱାବସୁ ଯେ ମହାପ୍ରଭୁଙ୍କୁ ବିଶ୍ୱାସରେ ବଶ କରିଥିଲେ, ଭାବରେ ବନ୍ଧା ହେଇଯାଆନ୍ତି ପ୍ରଭୁ, ବିଶ୍ୱାସରେ ବନ୍ଧା ହେଇଯାଆନ୍ତି ପ୍ରଭୁ। ଭାବରେ ବାନ୍ଧିଥିଲେ କିଏ ନା ଭାବରେ ବାନ୍ଧିଥିଲେ ବଳରାମ ଦାସ, ବିଶ୍ୱାସରେ ବାନ୍ଧିଥିଲେ ବିଶ୍ୱାବସୁ। ତେଣୁ ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ବିଭିନ୍ନ ପ୍ରକାର ସେବା ପତିତ ପାବନ ଦେବ ନାରାୟଣଙ୍କର ସମ୍ପୂର୍ଣ୍ଣ ଦର୍ଶନ ଲାଭ ଆମେ କରିବା। ମଙ୍ଗଳା ଆଳତୀ ପରେ ପରେ ନିଶ୍ଚିତ ଖୁବ୍ କମ୍ ସମୟରେ ମଙ୍ଗଳା ଆଳତୀ ମଧ୍ୟ ସମ୍ପନ୍ନ ହେବ, ତାହା ମଧ୍ୟ ଦର୍ଶନ କରିବା। ଯାହା ଅନୁଭବ କରୁଛେ, ଅନୁମାନ ହେଉଛି, କାରଣ ଯେତେବେଳେ ପତିତ ପାବନଙ୍କର ସୁସ୍ପଷ୍ଟ ଦର୍ଶନ ମିଳିଯାଏ ସେତେବେଳେ ଆମେ ଚିନ୍ତା କରୁଛେ ନାଇଁ ପ୍ରଭୁଙ୍କର ମଙ୍ଗଳ ଆଳତୀ ପତିତ ପାବନ ଦେବ ନାରାୟଣଙ୍କର ସମ୍ପନ୍ନ ହେବ, ମନର ଖୁସି ଆନନ୍ଦ ଆହୁରି ବଢ଼ିଯାଏ। ତେବେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ମନ୍ଦିରରେ ବିଭିନ୍ନ ପ୍ରକାର ସେବା ମଧ୍ୟରେ ଦଇତା ସେବା ବା ଦଇତାପତି ସେବା, କାରଣ ଅତ୍ୟନ୍ତ ଦେଖିବେ ପ୍ରାଚୀନ ସମୟରୁ ସୃଷ୍ଟି ହୋଇଥିବା ଛତିଶା ନିଯୋଗ ମଧ୍ୟରେ ଦଇତାପତିଙ୍କର ସେବା ରହିଥିବାର ପ୍ରମାଣ ମଧ୍ୟ ରହିଛି। ତେଣୁ ଏ ସେବା ହେଉଛି ତାଙ୍କର। ଦଇତା ଓ ପତିମାନେ ସେବକ ରୂପେ କାର୍ଯ୍ୟ କରନ୍ତି। ଦଇତାପତି ଆମେ କହିଲେ ଜଗନ୍ନାଥଙ୍କର ପୂଜା କରିବାର ଅଧିକାର ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଇଥିଲେ। ଯେତେବେଳେ ଆପଣ ଦେଖିବେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ତତ୍ତ୍ୱ ସ୍ୱତନ୍ତ୍ର ଭାବରେ ଗୋଟିଏ ପୁସ୍ତକରେ ବର୍ଣ୍ଣିତ ରହିଛନ୍ତି, ଉଲ୍ଲେଖ ରହିଛି, ପୁରାଣ ପ୍ରସିଦ୍ଧ କଥା ମଧ୍ୟ ରହିଛି। ବୀର ଓଡ଼ିଆ ଶବର ଯିଏକି ବିଶ୍ୱ ମୈତ୍ରୀର ଭାବପୋଷଣ କରିକି ନିଜର ଇଷ୍ଟ ଦେବତା ଜଗନ୍ନାଥଙ୍କର ପୂଜା କରିବାର ଅଧିକାର ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଇଥିଲେ। ସେ ବୀର ଶବର ମହାପୁରୁଷ ବିଶ୍ୱାବସୁଙ୍କର ବଂଶଧର ହେଉଛନ୍ତି ବର୍ତ୍ତମାନର ଦୈତାପତି ସେବକ। ଜନଶ୍ରୁତି ଅନୁସାରେ ଦେଖିବେ ପୂର୍ବେ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଦଇତା ଓ ପତିମାନେ ସେବକ ରୂପେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସେବାରେ ବିଦ୍ୟାପତି ବଂଶଜ ବ୍ରାହ୍ମଣ ସେବକ, କାନ୍ୟକୁବୁଜରୁ ଆନିତ ବ୍ରାହ୍ମଣ ସେବକମାନେ ନିୟୋଜିତ ହୋଇଥିଲେ। ଏମିତି ଅନେକ କଥା ମଧ୍ୟ, ଆଙ୍କ କଥା ସରିବନି। ମନ୍ଦିର କଥା ଆରମ୍ଭ କରିବେ, ସେବା ସମ୍ପର୍କରେ ଆରମ୍ଭ କରିବେ, କ୍ଷେତ୍ର ସମ୍ପର୍କରେ ଆରମ୍ଭ କରିବେ, ନୀତି ସମ୍ପର୍କରେ ଆରମ୍ଭ କରିବେ, ସରିବନି। ତେଣୁ ଦୈତାପତିଙ୍କର ସେବା ନିଶ୍ଚିତ ଭାବରେ ରହିଛି। କାରଣ ଦୈତା ଓ ପତିମାନଙ୍କର ଜଗନ୍ନାଥଙ୍କର ସେବକ ସିଏ। ଆମେ ସେଇ ସେବକଙ୍କର ସେବା ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ସମ୍ପୂର୍ଣ୍ଣ ଆମେ ଦର୍ଶନ ଲାଭ କଲେ। ଏ ଯେଉଁ ଦର୍ଶନ ଅପେକ୍ଷାରେ ଆମେ ଥିଲେ, ସେ ଦର୍ଶନକୁ ଲାଭ କରି ଯେତେ ମନର ଶାନ୍ତି, ମନର ଆନନ୍ଦ ଆରମ୍ଭ କଲେ ଆମେ ଦିବସ। ଏ ସଂକଳ୍ପ ପ୍ରଭୁ ଆପଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଆମର ଦିନ ଆରମ୍ଭ କରିବୁ, ଏଥିପାଇଁ ଅପେକ୍ଷା କରିଥିଲୁ ପ୍ରଭୁ। କେହି କେହି ତାଙ୍କର ଦିବସକୁ ଆରମ୍ଭ କରନ୍ତି ମଙ୍ଗଳ ଆଳତୀରୁ ଏବଂ ଦିବସଟିକୁ ଶେଷ କରନ୍ତି ପ୍ରଭୁଙ୍କ ଦର୍ଶନ। ଶୟନ ଯିବା ପୂର୍ବରୁ ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି। ହାତ ପ୍ରକ୍ଷାଳନ କରି ଦ୍ୱାର ଉନ୍ମୁକ୍ତ କରିବା ପରେ ପ୍ରଥମ ତାଙ୍କର ସେବା ହେଉଛି ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପାଇଁ କର୍ପୂର, ଘୃତ୍ୟ, ବତୀ, ଦୀପଦାନୀ, ମାଟି ଦୀପ ଏସବୁ ଆବଶ୍ୟକତା ରହିଥାଏ। ସିଏ ଆସିବା ପୂର୍ବରୁ ଯେଉଁ ସ୍ଥାନରେ ସବୁ ପୂଜା ଉପକରଣ ବା ଆଳତୀର ଉପକରଣ ରହିବ, ସେ ସ୍ଥାନକୁ ପରିଷ୍କାର କରି ପବିତ୍ରତା କରୁଛନ୍ତି ଜଳ ଦ୍ୱାରା। ଶ୍ରୀମନ୍ଦିର ପରିଭାଷାର ଗୋଟିଏ ରହେ ପାଣି ପଡ଼ିବା, ଗୋଟିଏ ଗଡ଼ୁ, ପିତ୍ତଳ ଗଡ଼ୁ ରହିଥାଏ, ସେ ଗଡ଼ୁରେ ଜଳ ମଧ୍ୟ ରହିଥାଏ। କାରଣ ଯେତେବେଳେ ପହୁଡ଼ ଦେବଦେବୀମାନେ ହୁଅନ୍ତି ମନ୍ଦିରମାନଙ୍କରେ ପ୍ରଭୁଙ୍କ ନିମନ୍ତେ ମଧ୍ୟ ଜଳ ରହିଥାଏ। ପ୍ରଭୁ ରାତ୍ରରେ ମଧ୍ୟ ପ୍ରଭୁ ଜଳପାନ କରନ୍ତି। ଏ ସ୍ୱତନ୍ତ୍ର ବ୍ୟବସ୍ଥା, ଏ ଦେବନୀତି ଯେଉଁ କୁହାଯାଏ, ଦେବନୀତି ପୁଣି ଶ୍ରୀମନ୍ଦିରର ଦେବନୀତି ସମ୍ପୂର୍ଣ୍ଣ ଭିନ୍ନତା ରହିଥାଏ, ସମ୍ପୂର୍ଣ୍ଣ ଭିନ୍ନତା। ଅନ୍ୟ ମନ୍ଦିର ଅପେକ୍ଷା ଏ ମନ୍ଦିରର ନୀତି ଭିନ୍ନତା ରହିଥାଏ। ପୂଜାପଣ୍ଡା ସେବକ ମହାଭାଗ ଯେତେବେଳେ ନିଜର ସ୍ନାନାଦି କର୍ମ ସାରି ନିଜ ବାସଗୃହରୁ ସେବା କରିବାର୍ଥେ ଶ୍ରୀମନ୍ଦିରକୁ ଆଗମନ କରନ୍ତି। ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ମନର ପବିତ୍ରତାର, ସଂଯମତାର ସହିତ ଏବଂ ଆନ୍ତରିକତାର ସହିତ ପ୍ରଭୁଙ୍କ ସମ୍ମୁଖସ୍ଥ ହୁଅନ୍ତି ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ମୁଁ ସେବା କରିବାକୁ ଆସିଲି, ସେବକ କୂଳରେ ଆପଣ ଜନ୍ମ ଦେଇଥିଲେ, ସେବାର ଆରମ୍ଭରୁ ମୁଁ ଆପଣଙ୍କୁ ଏ ସେବାକୁ ଏବଂ ମୁଁ ନିଜେ ଆପଣଙ୍କର ଚରଣାରବିନ୍ଦ ତଳେ ସମର୍ପିତ ହେଇଯାଉଛି। ଏ ଭାବ ପ୍ରକଟ କରି, ଏ ଭାବ ପ୍ରକାଶ କରି ପ୍ରଭୁଙ୍କର ସେବାକୁ ସେ ଆଗନ୍ତି। ପ୍ରଭୁ ମଧ୍ୟ ରାତ୍ରରେ ଶୋଇଥିଲେ, ଏଇଲେ ଦେଖିଲେ ଯେମିତି ନିଦରୁ ଉଠିଲେ ଗୋଟେ ଲୋକ ଆଖି ନିଦୁଆ ନିଦୁଆ ଲାଗେ, ପତିତ ପାବନ ଦେବଙ୍କର ଆଜି ସେମିତି ଲାଗୁନି? ଆପଣ ନିଜେ ଦେଖିଲେ ଫୁଲମାଳ ମସ୍ତକଠୁ ଆରମ୍ଭ କରି ନାକଠୁ ଆରମ୍ଭ କରି ପୟର ଅଧର ଉଦର ଯେଉଁଠି ଫୁଲମାଳ ଲାଗିଛି, ସେ ଫୁଲମାଳ ସତେ ଯେମିତି ଏପଟ ସେପଟ ହେଇଛନ୍ତି। ନିଶ୍ଚିତ ମହାପ୍ରଭୁ ଶୋଇଥିଲେ। ନାକ ଗୁଣା ଦେଖନ୍ତୁ କିମ୍ବା ପ୍ରଭୁଙ୍କର ଅଧର ମାଳକୁ ଦେଖନ୍ତୁ, ସବୁ ମାଳ ଲାଗିଛନ୍ତି, ମସ୍ତକରେ ମାଳ ଅଳକା ଲାଗିଛନ୍ତି। ସୁସଜ୍ଜିତ ବେଶ ଶୃଙ୍ଗାର ହେଲା ପରେ ପ୍ରଭୁ ଯେମିତି ଦୃଶ୍ୟମାନ ହୁଅନ୍ତି ବା ଦେଖାଯାଆନ୍ତି, ତାହା ବର୍ତ୍ତମାନ ରହିବନି, କାରଣ ପ୍ରଭୁ ନିଦରୁ ଉଠିଛନ୍ତି, ଶୋଇକି ଉଠିଛନ୍ତି, ଶୟନ ଯାଇଥିଲେ। ଯେତେବେଳେ ମଙ୍ଗଳ ଆଳତୀ ପ୍ରଥମ ବନ୍ଦାପନା ହେଇଯିବ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନିଦ ଛାଡ଼ିଥାଏ। ଦ୍ୱାର ଖୋଲିବା ପରେ ମଣିମା ଡାକରେ, ପ୍ରଭୁଙ୍କର ମଣିମା ଡାକରେ ନିଦ ଭାଙ୍ଗିଥାଏ। ଦ୍ୱାର ଖୋଲିଲେ ପୁଣି ସେବକ ତାଙ୍କର ମହାପ୍ରଭୁଙ୍କୁ ସଶ୍ରଦ୍ଧାର ସହିତ କୁହନ୍ତି, ମଣିମା ରତ୍ନ ପଲଙ୍କରୁ ବିଜେ ହୁଅନ୍ତୁ ରତ୍ନ ମଣ୍ଡପକୁ ମଣିମା, ଭକ୍ତ ଆସି ଠିଆ ହେଲେଣି ଆପଣଙ୍କର ଦର୍ଶନ ନିମନ୍ତେ, ଏଥର ରତ୍ନ ପଲଙ୍କକୁ ଛାଡ଼ି ଦିଅନ୍ତୁ, ରତ୍ନ ମଣ୍ଡପକୁ ବିଜେ କରନ୍ତୁ। ପ୍ରଭୁଙ୍କର ଅର୍ଦ୍ଧେକ ନିଦ ଛାଡ଼ିଥାଏ। ଡାକରେ ନିଦ ଛାଡ଼ିବ, ପୁଣି ଥରେ କହିବାରେ ନିଦ ଛାଡ଼ିବ, ପୁଣି ଥରେ ମହାପ୍ରଭୁଙ୍କ ଯେତେବେଳେ ପ୍ରଥମ ବନ୍ଦାପନା ମଙ୍ଗଳ ଆଳତୀ ହେବ, ସେ ମଙ୍ଗଳ ଆଳତୀରେ ପ୍ରଭୁ ସମ୍ପୂର୍ଣ୍ଣ ନିଦ ତ୍ୟାଗ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଧୀରେ ଧୀରେ ପ୍ରଭୁଙ୍କର ମୁଖାରବିନ୍ଦ ପରିବର୍ତ୍ତନ ହେବ। ଆସନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବା ପ୍ରଭୁଙ୍କର। ଖାଲି ମଙ୍ଗଳ ଆଳତୀର ଦର୍ଶନ ନୁହେଁ, ମଙ୍ଗଳମୟ ଠାକୁର ମଙ୍ଗଳ ଆଳତୀ ଦର୍ଶନ ବେଳେ ଭାବର ଭଜନ, ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ପ୍ରତିଦିନ ମଙ୍ଗଳ ଆଳତୀର ଦର୍ଶନ ଆମେ କରୁଛେ। ଆଜି ବି ମଧ୍ୟ ସେ ଭାବର ଭଜନ ସହିତ ଭାବଗ୍ରାହୀଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ମଙ୍ଗଳ କାମନା କରିବା, ଜଗତର ମଙ୍ଗଳ ହେଉ ବୋଲି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତ କମଲା କୁଚ।
ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଭାବର ଭଜନ ଶ୍ରବଣ ପୂର୍ବକ ଭାବ ପରିବେଶ, ଭାବର ପବିତ୍ରତା ମନକୁ ନେଇ ଆମେ ଦିନକୁ ଆରମ୍ଭ କରିବା ବୋଲି ଗୋଟିଏ ଶକ୍ତି, ଗୋଟିଏ ବଳ ଆମେ ପାଇଲେ ମହାପ୍ରଭୁଙ୍କ ଠାରୁ। ଆମେ ଆଜି ତ୍ରୟୋଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ଯେଉଁ ସେବକଙ୍କ ସମ୍ପର୍କରେ, ଦୈତାପତି ସେବକଙ୍କ ସମ୍ପର୍କରେ ଆମେ ଜାଣୁଥିଲେ, କାରଣ ଆଜି ତାଙ୍କର ଶ୍ରୀମନ୍ଦିରକୁ ପ୍ରବେଶ ସେବା ସମ୍ପର୍କରେ ଜାଣୁଥିଲେ। ଇତି ଅବସରରେ ମଧ୍ୟରେ ପ୍ରଭୁ ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲେ। ଦର୍ଶନ ପରେ ପୁଣି ଆମେ ଫେରି ଆସିବା ସେବା ସମ୍ପର୍କରେ, କାରଣ ଯେଉଁ ଦୈତାପତି ସେବକଙ୍କ କଥା ଆମେ କହୁଛେ, ଯାହା ସେ କ'ଣ ସେବା କରନ୍ତି ନା, ଆଜି ହେଉଛି ଯେଉଁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ କଥା କହୁଛେ, ପ୍ରବେଶ କରିବେ। ବଡ଼ସିଂହାର ଭୋଗ ପରେ ବାଡ଼ଗ୍ରାହୀମାନଙ୍କ ସହିତ ଦୈତାପତି ସେବକମାନେ ବାହୁଟ କଣ୍ଟ ସେବା କରିଥାନ୍ତି। ଚତୁର୍ଦ୍ଦଶୀ ଦିନ ପାଗପାଟି କାଟିବା, ସେନାପାଟା ଲାଗି, ରସିକ ଶିକୁଳା ଛୁଆ ଥଣ୍ଟିଆ ମଇଲମ କରିଥାନ୍ତି। ଏବଂ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଭୋରୁ ବାଡ଼ଗ୍ରାହୀ ଦୈତାମାନଙ୍କ ସମେତ ସମସ୍ତ ବାଡ଼ ଭାଗାରୀମାନେ ଉପସ୍ଥିତ ରହିବେ। ମଙ୍ଗଳା ଅର୍ପଣ ହେବ। ଧାଡ଼ି ପହଣ୍ଡିରେ ଠାକୁରମାନଙ୍କୁ ସ୍ନାନ ମଣ୍ଡପକୁ ବିଜେ କରିବେ। ଏ ସମୟରେ ଶ୍ରୀଅଙ୍ଗ ରକ୍ଷକ ସେବକମାନଙ୍କ ମଧ୍ୟରେ ଦୈତାପତି ସେବକଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ପତିତ ପାବନ ଦେବଙ୍କର ବେଶ ମଇଲମ ଆମେ ଦର୍ଶନ କରୁଛେ। ମଙ୍ଗଳ ଆଳତୀ ବଢ଼ିଲା। ମଙ୍ଗଳ ଆଳତୀ ବଢ଼ିବା ପରେ ପୂର୍ବ ରାତ୍ରର, ପୂର୍ବ ଦିନର ସମସ୍ତ ବସ୍ତ୍ର, ପାଟ ମୁକୁଟା ବସ୍ତ୍ର ଆଦି, ପୁଷ୍ପ ଆଦି ଅଳଙ୍କାରମାନଙ୍କୁ ମଇଲମ କରି ପୁନଶ୍ଚ ଆଜିର ଲୁଗାପଟା, ଆଜିର ବେଶ, ଆଜିର ଫୁଲହାର, ଆଜିର ଫୁଲ ଅଳଙ୍କାର ସବୁ ରହିଛି ପତିତ ପାବନ ଦେବଙ୍କର ପିନ୍ଧେଇ ଦେବା ପାଇଁ, ଶୃଙ୍ଗାର କରିବା ପାଇଁ, ବେଶ କରିବା ପାଇଁ। ତା ପୂର୍ବରୁ ସ୍ନାନ କର୍ମ ହେବ। ଏସବୁ କାର୍ଯ୍ୟ ଅବକାଶ ନୀତି ପାଇଁ ବେଶ ମଇଲମ ହେବାକୁ ପଡ଼ିଥାଏ, ତାହା ହିଁ ସେ କରୁଛନ୍ତି। ତେଣୁ ଆମେ ଦୈତାପତି ସେବକଙ୍କର କଥା କହୁଥିଲେ। ଦୈତାପତି ସେବକ ତାଙ୍କର ବିଶେଷ ଭାବରେ ଯେଉଁ କହିଲେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗରକ୍ଷକ, ଶ୍ରୀଅଙ୍ଗ ଲାଗି ସେବକ, ଅଙ୍ଗରକ୍ଷକଙ୍କ ସେବକଙ୍କ ମଧ୍ୟରେ ଦୈତାପତି ସେବକମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସ୍ନାନବେଦୀରୁ ଚାରି ଠାକୁରଙ୍କୁ ବିଜେ କରିବା ପରେ ସେଠାରେ ଦୈତାପତିମାନଙ୍କ ଦ୍ୱାରା ରୁନ୍ଧା କାର୍ଯ୍ୟ ଶେଷ ହୁଏ ସ୍ନାନ ମଣ୍ଡପରେ। ସେଇ ମଣ୍ଡପରେ ରୁନ୍ଧା ପରେ ପ୍ରତିଦିନର ସେବା ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମଇଲମ ତଡ଼ପ ଲାଗି ଅବକାଶ ପୂଜା ଅନୁଷ୍ଠିତ ହୁଏ। ସ୍ନାନ ଜଳ ଛକ ବିଜେ ପୂର୍ବରୁ ବେଶ ସମ୍ପୃକ୍ତ ପାଳିଆ ସେବକମାନେ ମଇଲମ କରିଥାନ୍ତି। ସ୍ନାନ ମଣ୍ଡପର ନୀତି ତାଙ୍କର ହୁଏ। ସ୍ନାନ ମଣ୍ଡପରେ ସମସ୍ତ ନୀତି ସରିବା ପରେ, ବେଶ ହେବା ପରେ ଗଜାନନ ବେଶ ଦର୍ଶନ ଦେଇ ଭକ୍ତମାନଙ୍କୁ ପୁନଶ୍ଚ ସିଏ ଅଣସର ଘରକୁ ବିଜେ କରିବେ। ଭାଗାରୀମାନେ ଏକତ୍ରିତ ହୋଇ ପୁଷ୍ପାଞ୍ଜଳି ପର୍ବ ପରେ ଗୋଟି ପହଣ୍ଡିରେ ବିଗ୍ରହମାନଙ୍କୁ ସ୍ନାନ ବେଦୀରୁ ଅଣସର ପିଣ୍ଡକୁ ବିଜେ କରିଥାନ୍ତି ଦୈତାପତି ସେବକ। ଅଣସର ଘରେ ବିଜେ ପରେ ରାହୁରେଖା ଶୂନ୍ୟଚିତ୍ତା ମଇଲମ ହେବା ପରେ ତାଟି ବନ୍ଧାଯାଏ। ଦଶ ଅବତାର ବିଜେ ହେବା ପରେ ପୂର୍ବ ପ୍ରଥା ଅନୁଯାୟୀ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଅନ୍ୟାନ୍ୟ ପ୍ରତିଦିନର ସମ୍ପୃକ୍ତ ପାଳିଆ ସେବକ ସେବାନୀତି କରିଥାନ୍ତି। ଅନ୍ୟପକ୍ଷରେ ଦେଖିବେ ସମସ୍ତ ଦୈତାପତି ସେବକ ଆବଶ୍ୟକୀୟ ଶ୍ରୀଅଙ୍ଗ ସେବାରେ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଶ୍ରୀଅଙ୍ଗ ଫିଟା ଠାରୁ ଆରମ୍ଭ କରି, ଫୁଲୁରି ଲାଗି ଠାରୁ ଆରମ୍ଭ କରି, ଓଷ ଲାଗି ଠାରୁ ଆରମ୍ଭ କରି, ଖଳି ଲାଗି, ଘଣା ଲାଗି, ଶ୍ରୀମୁଖ ଓତା, ଶ୍ରୀ ପୟର ମୁଦା, ରାଜପ୍ରସାଦ, ଚକା ଅପସର, ଏ ସମସ୍ତ ଗୁପ୍ତ ନୀତି ଅଣସର ନୀତିରେ ରହିକି ସେ କାର୍ଯ୍ୟ କରନ୍ତି। ଦଶମୀ ଦିନ ଶ୍ରୀଜୀଉମାନଙ୍କର ଚକା ବିଜେ, ଏକାଦଶୀରେ ଚନ୍ଦନ ସର୍ବାଙ୍ଗ ଖଳି ଲାଗି ଦଇତା ପତି ମହାପାତ୍ର ସେବକମାନେ କରିଥାନ୍ତି। ନବଯୌବନ ଦର୍ଶନ ଦିନ ଦଇତାପତିଙ୍କର ସର୍ବାଙ୍ଗ ବନ୍ଦାପନା ସେବା ସହିତ ରଥଯାତ୍ରା ପାଇଁକି ରାତ୍ରରେ ବାହୁଟ କଣ୍ଟ ସେନାପଟା ଲାଗି କରିସାରିବା ପରେ ପ୍ରତିଦିନ ପରି ମଙ୍ଗଳ ଆଳତୀ, ମଇଲମ, ପରବର୍ତ୍ତୀ ବେଶ, ଅବକାଶ ବେଶ, ଖେଚେଡ଼ି ଭୋଗ ଏସବୁ ହୋଇଥାଏ। ମଙ୍ଗଳ ଅର୍ପଣ ହେବା ପରେ ଡୋର ଲାଗି ହେଇକି ସମସ୍ତ ଦଇତା ଭାଗରୀମାନେ ଏକ ସ୍ୱରରେ ଏକ ମନ ହୋଇ ପହଣ୍ଡିକୁ ଶ୍ରୀ ଠାକୁରମାନଙ୍କୁ ପହଣ୍ଡି କରି ତିନି ରଥରେ ଚାରି ଠାକୁରଙ୍କୁ ବିଜେ କରାନ୍ତି। ଏ ସମସ୍ତ ନୀତି ମଧ୍ୟ ଦଇତାପତି ସେବକଙ୍କ ଦ୍ୱାରା ହୁଏ। ଏବଂ ଯେତେବେଳେ ଦଇତାପତିଙ୍କ ଅନ୍ୟାନ୍ୟ ସେବା ମଧ୍ୟରେ ଦେଖିବେ, ଚକ୍ରବୁଲା ଏକାଦଶୀ ଦିନ ସୁବର୍ଣ୍ଣ ଚକ୍ରକୁ ଶ୍ରୀଅଙ୍ଗରେ ଲାଗି କରେଇବେ। ନଗର ଭ୍ରମଣରେ ଶ୍ରୀଚକ୍ରଙ୍କ ସହ ଯିବାର ବିଧି ମଧ୍ୟ ରହିଛି। ଚିତା ଲାଗି ଅମାବାସ୍ୟା ଦିନ ଠାକୁରମାନଙ୍କର ଚିତା ଲାଗି କାର୍ଯ୍ୟ ମଧ୍ୟ କରିଥାନ୍ତି। ଗହ୍ମା ପୂର୍ଣ୍ଣିମା ଦିନ ସୁଦର୍ଶନ ବିଜେରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିକି ଚାରି ଆଶ୍ରମ ଯାଆନ୍ତି ଦଇତାପତିମାନେ ଯେତେବେଳେ ସୁଦର୍ଶନ ବାହାରିବେ। ରେଖା ପଞ୍ଚମୀ ଦିନ ତିନି ବାଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରାହୁ ରେଖା ଲାଗି ହୁଏ। ଏମାନେ ମଧ୍ୟ ରାଧାଅଷ୍ଟମୀ, କୁମାର ପୂର୍ଣ୍ଣିମାରେ ସୁଦର୍ଶନ ବିଜୟ କରନ୍ତି। ବାହ୍ୟ ଯାତ୍ରା ଚାରି ଆଶ୍ରମ, ସେଠି ମଧ୍ୟ ଦଇତାପତି ସେବକମାନେ ରୁହନ୍ତି। ତା ଛଡ଼ା ଖସାପଡ଼ା ଲାଗି, ପଇତା ଲାଗି କାର୍ଯ୍ୟ ମଧ୍ୟ ଦଇତା ସେବକମାନେ ହିଁ କରିଥାନ୍ତି, ଗୁପ୍ତ ସେବା। ବିଶେଷ ଭାବରେ ନବକଳେବର ଆସିଲା, ନବକଳେବରରେ ବନଯାଗ, ଦାରୁ ଅନ୍ୱେଷଣ, ଘଟ ପରିବର୍ତ୍ତନ, ମହା ଅଣସରର ସକଳ ନୀତି ଦଇତାପତିମାନେ ହିଁ କରିଥାନ୍ତି। ତେଣୁ ଦଇତାପତିଙ୍କର ସେବା ଗୁରୁତ୍ୱ ରହିଥାଏ। ତେଣୁ ଆଜି ସେଇ ଦଇତାପତିଙ୍କର ପ୍ରବେଶ, ଶ୍ରୀମନ୍ଦିରକୁ ଦଇତାପତିଙ୍କର ପ୍ରବେଶ ବିଷୟବସ୍ତୁ ରହିଥିଲା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ପ୍ରାତଃ ଅଧିବେଶନରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ ଦଇତାପତି ସେବା ସମ୍ପର୍କରେ, ମନ୍ଦିରକୁ ପ୍ରବେଶ କରିବା ସମ୍ପର୍କରେ ଏସବୁ ଅବଗତ ହେଇଛେ। ବର୍ତ୍ତମାନ ସମୟ ହେଲାଣି, ଆସନ୍ତୁ, ସମୟ ହେଉଛି କାର୍ଯ୍ୟକ୍ରମ ସୂଚନା। କ'ଣ କ'ଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି ସେ ସମ୍ପର୍କରେ ଅବଗତ ହେବା, ଜାଣିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।